ଆସୁଛନ୍ତି ଆମର +3, +2 ଛାତ୍ରୀ, ହିଲଟପ୍ କଲେଜର। ଅତି ସୁନ୍ଦର, କୁନି କୁନି ପୁଅମାନେ ଅତି ସୁନ୍ଦର।
ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୋହନା ପ୍ରେସ୍ କ୍ଲବରେ ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ପାଦକ ପରିଚାଳନା କରିଥିଲେ। ସେହିପରି ମୋହନା ଥାନାରେ ଆଇଆଇସି ବସନ୍ତ ସେଠୀ, ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଶ୍ରୀ ପଲେଇ, ଉଦୟଗିରି ବ୍ଲକରେ ବିଡିଓ ଲରିମନ ଖଡ଼ସେଲ, ଥାନାରେ ଆଇଆଇସି ପ୍ରଶାନ୍ତ ମଲ୍ଲିକ, ଅଡ଼ବା ଥାନାରେ ଆଇଆଇସି ସୁଭ୍ରାନ୍ତ କୁମାର ପଣ୍ଡା, ନୂଆଗଡ଼ ବ୍ଲକରେ ବିଡିଓ ଲୋକନାଥ ଶବର ପତାକା ଉତ୍ତୋଳନ କରିଛନ୍ତି। ମୋହନା ହାଇସ୍କୁଲ ପଡ଼ିଆରେ ଉନ୍ନୟନ ପରିଷଦ ପକ୍ଷରୁ ପ୍ୟାରେଡ୍ ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ଦଣ୍ଡାସୀ ସାହୁ, ମନୋଜ ସାହୁ, ଡକ୍ଟର ଅମୃତରାଜ ଜେନା, ଚନ୍ଦ୍ରକାନ୍ତ ମଳିକ, ସରପଞ୍ଚ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଦିଲସେ ଇଣ୍ଡିଆ ଯୁବ ଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।